ଅନଲାଇନ୍ ଗେମ୍ରୁ କୋଟିପତି ପ୍ରସଙ୍ଗ ଦ୍ୱିତୀୟ ଦିନରେ ବି ଇଡିର ଚଢ଼ାଉ ଜାରି ରହିଛି। ତେବେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ବଡ଼ଗୋଗୁଆ, ଜଙ୍ଗଳା ଏବଂ ରୁଗୁଡ଼ା ଗାଁର 6 ଜଣଙ୍କ ଘରେ ଜୋରଦାର ଚଢ଼ାଉ ଜାରି ରହିଛି। ଗତକାଲିଠାରୁ ଚାଲିଥିବା ଏହି ରେଡ୍ରେ 40ରୁ ଅଧିକ ଇଡିର ଅଧିକାରୀ ନିୟୋଜିତ ଅଛନ୍ତି। ସୁରକ୍ଷା ପାଇଁ କେନ୍ଦ୍ରୀୟ ଫୋର୍ସକୁ ମଧ୍ୟ ନିୟୋଜିତ କରାଯାଇଛି। ତେବେ ଫ୍ରି ୱିନ୍ ଗେମ୍ ନାମକ ଅନଲାଇନ୍ ବେଟିଂ ଗେମ୍ ଜରିଆରେ କୋଟି କୋଟି ଟଙ୍କା କାରବାରର ସୁରାଗ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ଦ୍ୱିତୀୟ ଦିନରେ ବି ରେଡ୍ ଜାରି ରହିଛି। ଅଧିକ ଆଲୋଚନା ପାଇଁ ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେଉଁ ସୁରାଗର ଖୋଳତାଡ଼ କରିବା ପାଇଁ ଇଡି ଆଜି ଦ୍ୱିତୀୟ ଦିନରେ ମଧ୍ୟ ଚଢ଼ାଉ ଜାରି ରଖିଛି, ସେ ନେଇ କୌଣସି ପ୍ରକାର ତଥ୍ୟ ସେମାନଙ୍କ ହାତରେ ଲାଗିଲାଣି କି?
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଆମେ ଯଦି କହିପାରିବା ବଣେଇର ଯୋଉ ବଡ ଗଗୁଆ ଅଞ୍ଚଳ ରହିଥିଲା, ବଡ ଗଗୁଆ ଅଞ୍ଚଳରେ ଯୋଉ ଗତକାଲି ଇଡି 40 ଜଣିଆର ଇଡି ଟିମ୍ ଯୋଉମାନେ ୱେଷ୍ଟବେଙ୍ଗଲରୁ ଆସିକି ତାଙ୍କର ଚଢଉ ଜାରି ରଖିଥିଲେ, ସେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ସମାନ ପରିସ୍ଥିତି ରହିଛି। ଆଉ ସବୁଠୁ ବଡ ଅପଡେଟ ହଉଛି, ଆମେ ଜଣେ ଇଡି ଅଫିସରଙ୍କ ସହିତ ଆଲୋଚନା କରୁଥିଲୁ ଓ ସେତେବେଳେ ସେ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ମନା କରିଦେଇଛନ୍ତି, କିନ୍ତୁ ସିଧାସଳଖ ଭାବରେ ସେ କହିଛନ୍ତି କି ଯୋଉ 6 ଜଣଙ୍କ ଘରେ ବର୍ତ୍ତମାନ ରେଡ୍ କରାଯାଉଛି ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି, କୋଟି ଟଙ୍କା ନଗଦ ଟଙ୍କା ମଧ୍ୟ ଯାହା ବର୍ତ୍ତମାନ ଇଡି ପାଖରେ ଲାଗିଛି। କିନ୍ତୁ କେବଳ ଏ 6 ଜଣ ନୁହନ୍ତି, ବଣାଇ ଅଞ୍ଚଳର 100ରୁ ଅଧିକ ଜଣଙ୍କ ପାଖ ସେମାନେ ଏଇ ଗେମରେ ସାମିଲ ଥିଲେ। ଆଉ ତାଙ୍କର ଯିଏ ମୁଖ୍ୟ ରହିଛନ୍ତି ଅରୁଣ କୁମାର ସାହୁ, ଅରୁଣ କୁମାର ସାହୁ ଯିଏ ତାଙ୍କର ମୁଖ୍ୟ ରହିଛନ୍ତି ସେ ବଣେଇ ଅଞ୍ଚଳର, ତାଙ୍କ ନିକଟରେ 100ରୁ ଅଧିକ ପିଲା ରହିଥିଲେ, ଯୁବକ ରହିଥିଲେ, ଯୋଉମାନେ କି ଏଭଳି ଗେମ୍ ଖେଳିଛନ୍ତି ଏବଂ କୋଟି କୋଟି ଟଙ୍କା ତାଙ୍କ ପାଖକୁ ଆସିଛି। ଯଦି ଆମେ କହିବା ଏଇ ଯୋଉ ଅନଲାଇନ ଗେମ୍ କୁହାଯାଉଛି, ଫ୍ରି ୱିନ୍ ଗେମ୍ କଥା କୁହନ୍ତୁ କି ଅନ୍ୟ ତମାମ ଅନ୍ୟ ଅନଲାଇନ ଗେମ୍ ରହିଥିଲା, ଏ ଗେମ୍ରେ ଯୋଉମାନେ ପାଖାପାଖି 6 ଜଣଙ୍କୁ ପ୍ରଥମେ ଘରେ ବର୍ତ୍ତମାନ ଇଡି ରେଡ୍ କରିଛି। କିନ୍ତୁ ଯଦି ଆମେ କିଛି ମାସର ପୂର୍ବର କଥା କହିବା, ଯେତେବେଳେ ଏମାନଙ୍କ ପାଖକୁ ଟଙ୍କା ଆସିବାରେ ଲାଗିଥିଲା, ଏ ଯୋଉ 6 ଜଣ ଯୁବକ ରହିଛନ୍ତି ଅରୁଣ କୁମାର ସାହୁ, ଶିଶିର ପ୍ରଧାନ, ଆଲୋକ ସାହୁ, ନାରାୟଣ ପ୍ରଧାନ, ବିଜୟ ପ୍ରଧାନ ଏବଂ ଅରୁଣ ରାଉତ, ଏ 6 ଜଣଙ୍କ ପାଖକୁ ଆକାଉଣ୍ଟ ଟଙ୍କା ଆସିବାକୁ ଲାଗିଥିଲା, ଯେଉଁ ଟଙ୍କାର ପରିମାଣ ଥିଲା ପ୍ରଥମେ 10 ଲକ୍ଷରୁ ଆରମ୍ଭ ହେଇଥିଲା, ପରେ ପରେ କୋଟି ପର୍ଯ୍ୟନ୍ତ ପହଞ୍ଚିବାକୁ ଲାଗିଥିଲା। ବ୍ୟାଙ୍କ ଅଧିକାରୀ ମାନେ ମଧ୍ୟ ହତବାକ ହେଇଯାଇଥିଲେ କି ଏଇ ଯୋଉ ଯୁବକ ମାନେ କିଛି ଦିନ ପୂର୍ବରୁ ଯୋଉ ମାଟି ଘରେ ରହୁଥିଲେ, ଯୋଉ ଆଜବେଷ୍ଟର ଘରେ ରହୁଥିବା ଯୁବକ ମାନଙ୍କ ପାଖକୁ ଏ କୋଟି କୋଟି ଟଙ୍କା କୋଉ ସୋର୍ସରୁ ଆସୁଛି। ସେ ପଶ୍ଚିମବଙ୍ଗ କଥା କୁହନ୍ତୁ, ପଶ୍ଚିମବଙ୍ଗରୁ ଆଉ ଅନ୍ୟ ଲିଙ୍କ କଥା କୁହନ୍ତୁ, ଏ ତମାମ ଜିନିଷରେ ବର୍ତ୍ତମାନ ବ୍ୟାଙ୍କ ଅଧିକାରୀ ମଧ୍ୟ ହତବାକ ହେଇ ପଡିଥିଲେ, ଏତେ ଟଙ୍କା କୋଉଠୁ ଆସୁଛି। ଆଉ କିଛି ମାସ ମଧ୍ୟରେ ତାଙ୍କର ରହିବା ଚାଲିଚଳନ ସବୁ ବଦଳି ଯାଇଥିଲା, ଘର ବଦଳି ଯାଇଥିଲା, ଘର କୋଠାରେ ପରିବର୍ତ୍ତନ ହେଇଯାଇଥିଲା। ଆପଣ କୁହନ୍ତୁ 30 ଲକ୍ଷ 40 ଲକ୍ଷର ଗାଡି ସେମାନେ ବସିବା ଆରମ୍ଭ କରିଥିଲେ ଏବଂ ତାଙ୍କର ଯୋଉ ରହଣି ସହଣି ଥିଲା ଏ ସବୁ ଜିନିଷ ବଦଳି ଯାଇଥିଲା। ଯେତେବେଳେ ଲୋକେ ରାସ୍ତା ଦେଇ ଚାଲିବାକୁ ଯାଉଥିଲେ, ଗେମ୍ କା କମାଲ ବୋଲିକି ସେ ଘରକୁ ଦେଖିକି କହୁଥିଲେ। ଏଭଳି କିଛି ପରିସ୍ଥିତି ବଦଳି ଯାଇଥିଲା ଏବଂ ଏଇ ଯୋଉ ଚେର ରହିଥିଲା ତା କେତେବେଳେ ଯାଇକି ପଶ୍ଚିମବଙ୍ଗ ଏବଂ ତାପରେ ଯାଇକି ଅନ୍ୟ ଦେଶ ବାହାରୁ ଏ ଲିଙ୍କ ରହିଥିବା କଥା ଯୋଉ ଜଣେ ଇଡି ଅଧିକାରୀ ଆମ ଆଲୋଚନା ମାଧ୍ୟମରେ କହିଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ସିଆରପିଏଫ ପୁରା ଗାଁକୁ ଜଗିକି ରହିଛି, ସ୍ୱତନ୍ତ୍ର ଭାବରେ ସେ 6ଟି ଘରକୁ ଜଗିକି ରହିଛି ଏବଂ ଦିନ ରାତି ତମାମ ମଧ୍ୟ ଇଡିର ଚଢଉ ଜାରି ରହିଥିଲା ଏବଂ ଗୋଟି ଗୋଟି ତନ୍ନ ତନ୍ନ କରିକି ଇଡି ଯାଞ୍ଚ କରୁଛି ସେ ଘର ଭିତରେ ଏବଂ କଣ ଯାଞ୍ଚ କରୁଛି, ଆଗକୁ କଣ ଆସିବ, ଯୋଉ ନଗଦ ଟଙ୍କା ବାହାରିଛି। ଏବଂ ସବୁଠୁ ବଡ କଥା ହଉଛି ବଣେଇ ଅଞ୍ଚଳରେ, ଖାସ କରି ସୁନ୍ଦରଗଡ଼ ଅଞ୍ଚଳରେ ଏଇ ଯୋଉ 100ରୁ ଅଧିକ ଯୁବକ ଯୁବତୀ ଯେତେବେଳେ ଆହୁରି ଏଇ ଗେମରେ ସାମିଲ ଅଛନ୍ତି, ସେମାନଙ୍କ ପାଖକୁ ଇଡି ଯିବ ନା ଆଉ କଣ କରିବ ଏବଂ ତଦନ୍ତକୁ ବଢିବ, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଗୋଟେ ଗେମକୁ ନେଇକି ଯେତେବେଳେ କୋଟି କୋଟି ଟଙ୍କାର କାରବାର ହଉଛି ଆଉ ପଶ୍ଚିମବଙ୍ଗରୁ ଇଡି ଆସିକି ଓଡିଶାରେ ପହଞ୍ଚିକି ତା ତଦନ୍ତକୁ ଆରମ୍ଭ କରିଛି, ଇଏ ସବୁଠୁ ବଡ କଥା ରହିଛି। ଆଉ ସିଆରପିଏଫ ମଧ୍ୟ ପୁରା ଗାଁକୁ ଜଗିକି ରହିଛି।
ଜଗି ରହିଛନ୍ତି। ନଜର ରହିବ ଦେବାଶିଷ ଏ ଘଟଣା ଉପରେ, ଯେହେତୁ ଆଜି ଦ୍ୱିତୀୟ ଦିନରେ ଚଢ଼ାଉ ପହଞ୍ଚିଲାଣି, ତେବେ ଆଗକୁ କଣ ସବୁ ତଥ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାତରେ ଲାଗୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।